ମେଡିକାଲରେ ବୋହୂ ଖୋଜା ଚାଲିଛି ଆଜ୍ଞା। ହଁ ଆଜ୍ଞା, କଥା କହିଲି ଆଜ୍ଞା, ମୋ ପୁଅ ଗୋଟେ ଝିଅକୁ ଭଲ ପାଉଛି, ତାର ଏକା ଜିଦି, ବାବା ତମେ ଯାଉନ ବୋହୂ ପିଲାକୁ ଦେଖି ଆସିବ, ଯାଉନ ବୋହୂ ପିଲାକୁ। କିରେ, ବୋହୂ ପିଲାକୁ ନ ଦେଖିଲେ ତାର ଅସୁବିଧା କଣ ଅଛି? ଠିକ ଅଛି, କିନ୍ତୁ ମୋର ମଧ୍ୟ ଏକା ଜିଦି, ମୋ ଘରକୁ ଯିଏ ବୋହୂ ହେଇ ଆସିବ ସେ କଳାକାର ବୋହୂ ହେଇଥିବାର। ହଁ, କଳାକାର ବୋହୂ ହେଇଥିବାର।
ଆଜ୍ଞା, ଗଲି, ପ୍ରଣାମ। ଆଜ୍ଞା, ଗଲି, ପ୍ରଣାମ। ଆଜ୍ଞା, ଗଲି, ପ୍ରଣାମ। ଆଜ୍ଞା, ଗଲି, ପ୍ରଣାମ।
ଏଇ,
ଏ, କଣ ଗୋଟେ ବଜେଇଦେଲ? କି ବେକାର ଲୋକ ଆପଣ!
କିଏ ତମେ?
କିଏ ତମେ?
ହଁ।
ମୁଁ ଆପଣଙ୍କୁ କେତେ ଥର ପ୍ରଣାମ କଲିଣି, ଆପଣ କଣ ମତେ କିଛି କହୁନାହାନ୍ତି, ଅଥଚ ମୋଟେ ବଜେଇ ଦଉଛନ୍ତି।
ପ୍ରଣାମ, ପ୍ରଣାମ, ପ୍ରଣାମ। ଆଚ୍ଛା, ତମ ନାଁ କଣ? ତମ ଘର କୋଉଠି? କୋଉଠି ଆସିଛ କହିଲ?
ମୋ ନାଁ? ନାଇଁ, ମୋ ନାଁ ହେଲା ଗୁଲୁଗୁଲା।
ହଁ, ଗୁଲୁଗୁଲା, ଗୁଲୁଗୁଲା।
ହଁ।
କାଇଁ, ଆଉ କଣ ଭଲ ନା ନାହିଁ କି?
ନାଇଁ, ସେ କଥା ନୁହଁ। କଥା କଣ କି, ମୋ ନାଁ ହେଲା ଗୁଲୁଗୁଲା ଡାହାଣ।
ହଁ।
ମୋ ବାପାଙ୍କ ନାଁ ହେଲା ଅଟା ଡାହାଣ।
ହଁ।
ଆଉ ମୋ ମା ନାଁ ଗୁଡ ଡାହାଣ।
ଇରେ ହେ, ଅଟା ଗୁଡ ମିଶିଲା ପରେ ତାପରେ ଇଏ ଜନ୍ମ ହେଇଛି। ହଁ।
ନାଇଁ, ମୋ ନାଁ ପଚାରି ଯାଇଥିଲେ।
ହଁ।
ବୁଝିଲ ମଉସା, ନାଁ ତ ସିନା ମୋର ଗୁଲୁଗୁଲା, ହେଲେ ଥରେ ପାଟିରେ ପୁରେଇଲେ ନା ପୁରା ମିଳେଇଯିବ।
ହଁ। ହଁ। ହଁ।
ହେଲେ ମଉସା, ମୁଁ ତ ଆପଣଙ୍କ ପୁଅକୁ ଦେଖା କରିବାକୁ ଆସିଲି, ହେଲେ କୁଆଡେ ଗଲେ?
ହଁ।
କୁଆଡେ ଗଲେ?
ଏ, ରୁହ, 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 ରୁହ। ଏଇ, ତା ମାନେ ତମେ ସେଇ ଝିଅ?
ହଁ ମଉସା, ମୁଁ ସେଇ ଝିଅ।
ଏଇ ଝିଅଟିର ପାଦ ଟଳମଳ ଗୋଡ଼ ଖସିଯିବ ବାଟରେ।
ଏ ବୁଢା ବୁଢୀ କଣ ଗୋଟେ ବଜେଇଦେଲା। ଏଇ, ତମର ହଉଛି କଣ?
ଏ, ମୋର କଣ ହଉଛି? ଏ ତମକୁ ଦେଖିଲାକୁ ତ ମୋର ଖାଲି ହଉଛି ଆଉ।
ଏ ବାବା!
ଆଇଲା ଟୋକା, ଏବେ ଆଇଲା।
ମୁଁ ତତେ କେତେ ଥର ଲଗେଇଲିଣି, ତୋର ଉଠୁନି କାହିଁକି?
ଚୁପ୍! ତୁ କେତେ ଥର ଲଗେଇଲୁଣୁ, ଏମିତି ମିଛ କଥା କାଇଁ କହୁଛୁ? ଆରେ ତୁ ଏ କେତେ ଥର ଲଗେଇଲୁ କାଇଁ? ମୋର ତ ଜମା ଉଠୁନି।
କଣ ହେଲା? ମୁଁ ମିଛ କଥା କହୁଛି? ନାଇଁ, ମୁଁ ମିଛ କଥା ଏ ବାବା, ଏ ଶଳା ମେଡିକାଲ ତୋରେ ଠିଆ ହେଇ ମୁଁ ତତେ 5 ଥର ଲଗେଇଲିଣି, ହେଲେ ତୋର ଜମାରୁ ଉଠୁନି।
ନୁହଁ। ଏ ର! ମୁଁ 5 ଥର ଲଗେଇଲୁ ସତ ଯେ, ହେଲେ ମୋର ଜମା ବାଜୁନି।
ତୋର ବାଜୁନି? ଇଏ ତୋର ବାଜୁନି, ତାହେଲେ ଉଠିବ କେମିତି? ଏଇ ଦେଖ, ଦେଖ, ଦେଖ।
ଏ ବୁଢା ହଉଛି କଣ?
ନାଇଁ, ପୁଅକୁ ଦେଖିଲେ ତୁ ହଲଉଛୁ କଣ?
ଏ ମୁଁ କଣ ହଲଉଛି ରେ?
ଆଉ
ଶଳା ମୋ ମନ ମନ ହଲି ଯାଉଛି ନା ମତେ କିଏ ହଲଉଛି?
ତତେ କିଏ ହଲଉଛି?
ହଲଉଛି।
ଏ ବାବା, ଇଏ ତୋ ମୋବାଇଲଟା କୋଉଠି ରଖୁଛୁ? ହଁ, ତୋ ମୋବାଇଲ କୋଉଠି ରଖୁଛୁ?
ପକେଟରେ ଦେଖିଲ।
ଇଏ ବାପା, ଇଏ ତୋ ମୋବାଇଲଟା ଭାଇବ୍ରେଟ ହଉଛି, ସେଇଥିପାଇଁ ଏ ମୋବାଇଲ ତତେ ହଲଉଛି। ଏଇ ନେ ନେ ନେ, ଏଇ ଏବେ ବର୍ତ୍ତମାନ ଜେନେରାଲ ମୋଡ କରିଦେଲି, ଆଉ ସେ ତତେ ହଲେଇବନି।
ର ର ର, ତା ମାନେ ଏଇ ଯନ୍ତ୍ରଟା ମତେ ହଲଉଛି?
ସେଇ ଯନ୍ତ୍ରଟା ତତେ ହଲଉଥିଲା। ଏ ବାପା, ସେଇ ସିଏ ତତେ ଦେଖେଇଲାନି।
କଣ ଦେଖିବ ବେ?
କଣ ହେଲା? ଏ ଗୁଲୁଗୁଲା, ତମେ ବାପାକୁ ଦେଖେଇନ?
କଣ ହେଲା? କି ବାଜେ ଲୋକ ତମେ! ତମ ବାପାଙ୍କୁ ମୁଁ କଣଟା ଦେଖେଇବି?
ଆରେ ବାପା, ମୁଁ ପରା ତମକୁ କହିଥିଲି ମୋ ବାପା ହଉଛନ୍ତି ବିଖ୍ୟାତ କଳାକାର।
ହଁ, ଏ ମା, କଣ କହିଲ? ତମ ବାପା ଏତେ ବଡ କଳାକାର? କାଇଁ, ମୁଁ ତ ତାଙ୍କୁ ଟିଭିରେ ଦେଖିନି।
ବାପାର କଳାକୁ ଦେଖିଲ? ସେଇଥିପାଇଁ ତାଙ୍କର ଗୋଟାଏ ଝିଅ, କେବଳ ଗୋଟାଏ ଝିଅ। ସିଏ ଯୋଉ ଝିଅକୁ ଘରକୁ ବୋହୂ କରି ଆଣିବେ, ସିଏ ମଧ୍ୟ ଗୋଟେ କଳାକାର ହେଇଥିବ।
ହଁ, କଳାକାର କହୁଛି।
ଓ, ତାହେଲେ ଏଇ କଳା ଦେଖିବାକୁ?
ହଁ, ନାଇଁ, ତୋ ମା।
ଏ ବାପା,
ଏ ରହ ବାପା, don't disturb. ତା ସାଙ୍ଗେ କଥାବାର୍ତ୍ତା ତୁ କାହିଁ ପାଟି କରୁଛୁ?
ତୁ ମା ଆଡେ ଗଲୁ ତ?
ଆଚ୍ଛା ମା, ଆଉ ମାଉସୀ ଆଡ଼େ ଯାତା କି?
ନାଇଁ।
ନାଇଁ, ଆଉ ତୋ ମାଉସୀ ଆଡ଼େ ଯାତା କି?
ନାଇଁ, ଭୁଲ ହେଇଗଲା।
ଚୁପ୍, ଏକଦମ ଚୁପ୍। ଆଚ୍ଛା ମା, ତମେ ସଙ୍ଗୀତ ନୃତ୍ୟ ବିଷୟରେ କଣ ଜାଣିଛ ପ୍ରକାଶ କଲ?
କୁହନ୍ତୁ।
କରିଦିଅ।
What nonsense! କଣ କହିଲ? ନୃତ୍ୟ ସଙ୍ଗୀତ?
ହଁ।
ବୁଝିଲ ମଉସା, ମୁଁ ପୁରା ଆଠାରୁ ଆହୁରି ଉପରେ, ଆହୁରି ଉପରେ।
ଉପରେ ଉପରେ ଉପରେ।
ସେ ଉପରଟା କଣ ବୁଝେଇଲ?
Film, film, film.
film, Cinema.
ମୁଁ ଫିଲ୍ମ ଆର୍ଟିଷ୍ଟ।
ତମେ ତମ ଫିଲ୍ମ ଆର୍ଟିଷ୍ଟ?
Yes.
ଆଚ୍ଛା, କୋଉ କୋଉ ଫିଲ୍ମରେ ପାଠ କରୁଛ କହିଲ?
କୋଉ ଫିଲ୍ମ ମାନେ?
ହଁ, ବୁଝା।
ବୁଝିଲ ମଉସା, ଆଗକାଳ ଯୁଗରେ ସେ ଫିଲ୍ମଟା ହାଇଲାଇଟ ଥିଲା, ଆଉ ସେ ଫିଲ୍ମର ନାଁଟା ହଉଛି ସ୍ୱପ୍ନ ସାଗର।
ଶଳା, ଏଇଟା ପ୍ରଶାନ୍ତ ନନ୍ଦର ସୁପର ହିଟ୍ ସ୍ୱପ୍ନ ସାଗର।
ହଁ।
ଚିଟିଂ କର।
ଚିଠି ମୋର ଜଣେ, ଚିଠି ମୋର ଜଣେ କୋଉଠି ନାହିଁ ସେ ଜାଣେ କହିବ ଯାଇ, ସେ ଜାଣେ।